ହିନ୍ଦୁ ଧର୍ମରେ ଶନିଦେବଙ୍କୁ ନ୍ୟାୟ ଓ କର୍ମର ଦେବତା ରୂପେ ବିବେଚନା କରାଯାଏ। ଜ୍ୟୋତିଷ ଶାସ୍ତ୍ର ମତେ ଶନି ହେଉଛନ୍ତି ନବଗ୍ରହମାନଙ୍କ ମଧ୍ୟରେ ଗ୍ରହରାଜ। ରାଶି ମଧ୍ୟରେ ଶନି ଚଳନର ପ୍ରଭାବକୁ ଅଧିକ ଗୁରୁତ୍ୱ ଦିଆଯାଏ। ତେଣୁ ସମସ୍ତ ଗ୍ରହରାଜ ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରି ବିଭିନ୍ନ ପୂଜା, ଓଷା, ବାରବ୍ରତ କରିଥାନ୍ତି। ମେଷ ମାସ ବା ବୈଶାଖ ମାସର ଶନିବାର ସବୁ ଶନିଦେବଙ୍କୁ ସମର୍ପିତ ହୋଇଥାଏ। ଅକ୍ଷୟ ତୃତୀୟା ପର ଶନିବାର ଦିନଟିକୁ ଶନିଶ୍ଚରଙ୍କ ଜନ୍ମ ଉତ୍ସବ ଭାବେ ପାଳନ କରାଯାଏ। ଏହି ଦିନ ଭକ୍ତିର ସହିତ ଶନିଶ୍ଚରଙ୍କୁ ପୂଜାର୍ଚ୍ଚନା କଲେ ସକଳ ଗ୍ରହ ପୀଡ଼ା ଖଣ୍ଡନ ହେବା ସହ ପରିବାରର ସକଳ ଦୁଃଖ ଦୁର୍ଦ୍ଦଶା ଦୂର ହୁଏ ବୋଲି ଭକ୍ତଙ୍କ ବିଶ୍ୱାସ ରହିଛି। ଶନିଦେବ ସୂର୍ଯ୍ୟଦେବଙ୍କ ପୁତ୍ର, କିନ୍ତୁ ପିତା ଏବଂ ପୁତ୍ର ମଧ୍ୟରେ ସର୍ବଦା ଶତ୍ରୁତା ରହିଥାଏ। ସମସ୍ତ ଗ୍ରହ ମଧ୍ୟରେ ଶନି ହେଉଛନ୍ତି ଧୀର ଗତିଶୀଳ ଗ୍ରହ। ଏହା ପ୍ରାୟ 2.5 ବର୍ଷ ପର୍ଯ୍ୟନ୍ତ ଯେକୌଣସି ରାଶିରେ ରହିଥାଏ। ଶନିଦେବ ନଅଟି ଗ୍ରହ ମଧ୍ୟରେ ଶ୍ରେଷ୍ଠ ହେବା ପାଇଁ ଭଗବାନ ଶିବଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ କରିଥିଲେ। ଶନିଦେବ ନିଜ କର୍ମ ଆଧାରରେ ବ୍ୟକ୍ତିଙ୍କୁ ଫଳ ଦିଅନ୍ତି। ଶନିଙ୍କ ମନ୍ଦ ଦୃଷ୍ଟିକୋଣ 12 ବର୍ଷରୁ କମ୍ ପିଲାମାନଙ୍କ ଉପରେ ପଡ଼େ ନାହିଁ। ପୁରାଣ କୁହେ, ସୂର୍ଯ୍ୟଦେବଙ୍କ ପତ୍ନୀ ସଂଜ୍ଞାଙ୍କ ଛାୟାର ଗର୍ଭରୁ ଶନିଦେବ ଜନ୍ମଗ୍ରହଣ କରିଥିଲେ। ଯେତେବେଳେ ଶନିଦେବ ଛାୟାଙ୍କ ଗର୍ଭରେ ଥିଲେ, ସେତେବେଳେ ଛାୟା ଭଗବାନ ଶିବଶଙ୍କରଙ୍କର ଭକ୍ତି ଓ ତପସ୍ୟାରେ ଏତେ ମଗ୍ନ ଥିଲେ ଯେ ତାଙ୍କର ନିଜ ଖାଇବା ପିଇବା ମଧ୍ୟ ଶୁଦ୍ଧ ନଥିଲା, ଯାହାଫଳରେ ଶନିଦେବଙ୍କ ଶରୀରର ରଙ୍ଗ କଳା ହୋଇଗଲା। ଶନିଙ୍କର ଶରୀରର ରଙ୍ଗ କଳା ଦେଖି ପିତା ସୂର୍ଯ୍ୟଦେବ ତାଙ୍କୁ ନିଜର ପୁତ୍ର ରୂପେ ସ୍ୱୀକାର କରିନଥିଲେ। ଫଳରେ ମାତା ଛାୟା ଦେବୀଙ୍କ ମନ ଖୁବ୍ ଦୁଃଖ ହୋଇଥିଲା। ଏହା ଦେଖି ଶନି ନିଜ ପିତାଙ୍କୁ ଶତ୍ରୁ ବିଚାର କଲେ। ନିଜର ସାଧନା ଓ ତପସ୍ୟା ବଳରେ ଭଗବାନ ଶଙ୍କରଙ୍କୁ ପ୍ରସନ୍ନ କରି ବର ମାଗିଲେ ଯେ କିପରି ନିଜ ପିତା ସୂର୍ଯ୍ୟଙ୍କ ପରି ତାଙ୍କଠାରୁ ଅଧିକ ଶକ୍ତିଶାଳୀ ହେବେ। ସେତେବେଳେ ଦେବଦେବ ମହାଦେବ ତାଙ୍କୁ ନବଗ୍ରହ ମଧ୍ୟରେ ଶ୍ରେଷ୍ଠ ଗ୍ରହ ହେବାର ବର ଦେଇଥିଲେ, ଯାହା ଫଳରେ କେବଳ ମଣିଷ କାହିଁକି, ଦେବତା ମଧ୍ୟ ଶନି ନାଁରୁ ଭୟଭୀତ ହୋଇଥାନ୍ତି।